ଗୋଟିଏ ପଟେ ବାରବାଟୀରେ ମ୍ୟାଚ୍ ଦେଖିବା ପାଇଁ ଗତକାଲି ଟିକେଟକୁ ନେଇ ମହାଭାରତ ସୃଷ୍ଟି ହୋଇଥିବା ବେଳେ ଆଜି ଓଏଲ୍ଏକ୍ସରେ ଟିକେଟ୍ ବିକ୍ରି ହେଉଥିବାର ଦେଖିବାକୁ ମିଳିଛି। ଦାମ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟେ ଟିକେଟ୍ ପିଛା ୫,୦୦୦ କି ୬,୦୦୦ ଟଙ୍କାରେ ବିକ୍ରି କରାଯାଉଛି। ବିଶେଷ କରି କଟକର ସ୍ଥାନୀୟ ଲୋକଙ୍କ ଟିକେଟ୍ କଳାବଜାରୀରେ ସମ୍ପୃକ୍ତି ଥିବା ଦେଖିବାକୁ ମିଳିଛି। କାଲି ଦିନ ମଜୁରିଆ ଲୋକଙ୍କୁ ରାତିରେ ଧାଡ଼ିରେ ଛିଡ଼ା କରାଇ ଅନେକ ଟିକେଟ୍ ହାତେଇ ଅହେତୁକ ମୂଲ୍ୟରେ ଟିକେଟ୍ ବିକ୍ରି କରୁଛନ୍ତି। ଭାରତ ଓ ଇଂଲଣ୍ଡ ମଧ୍ୟରେ କଟକର ବାରବାଟୀ ଷ୍ଟାଡିୟମରେ ଆସନ୍ତା ୯ ତାରିଖ ଦିନ ଦିନିକିଆ ସିରିଜର ଦ୍ୱିତୀୟ ଦିବାରାତ୍ର ମ୍ୟାଚ୍ ଆରମ୍ଭ ହେବ। ଏଥିପାଇଁ କାଉଣ୍ଟରରେ ମଧ୍ୟ ଟିକେଟ୍ ବିକ୍ରି ହେଉଛି। ଆଜି ଦ୍ୱିତୀୟ ଦିନରେ ଟିକେଟ୍ ଅଫଲାଇନରେ ବିକ୍ରି ହେଉଥିବା ବେଳେ ଆଜି ମଧ୍ୟ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଛି। ଟିକେଟ୍ ଖଣ୍ଡେ ପାଇବାକୁ ଖୁବ୍ ଝାଳ ବୁହାଉଛନ୍ତି କ୍ରିକେଟ୍ ଫ୍ୟାନ୍। ରାତି ସାରା ଧାଡ଼ିରେ ରହିବା ପରେ କିଏ ଟିକେଟ୍ ପାଇଛି ତ ଆଉ କିଏ ହତାଶ ଏବଂ ନିରାଶର ସହ ବିନା ଟିକେଟ୍ରେ ଘରକୁ ଫେରିଛନ୍ତି। ଅନ୍ୟପଟେ ବିଡ଼ମ୍ବନାର କଥା ହେଉଛି, ଯେଉଁଠି ଧାଡ଼ିରେ ୧୭ରୁ ୧୮ ଘଣ୍ଟା ଠିଆ ହେବା ପରେ ବି କ୍ରିକେଟ୍ ପ୍ରେମୀ ଟିକେଟ୍ ପାଇନାହାନ୍ତି, ସେଠି ଟିକେଟ୍ ପାଇଥିବା ଲୋକେ କଳାବଜାରୀ କରିବା ଆରମ୍ଭ କରିଦେଇଛନ୍ତି। ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ରେ ମଧ୍ୟ ବିକ୍ରି ହେଉଛି ଟିକେଟ୍। ତେବେ ସାଇବର ସିକ୍ୟୁରିଟି ଏକ୍ସପର୍ଟ ଚିରାଗ ରଥ କହିଛନ୍ତି ଯେ ପ୍ରତିଥର ପରି ଏଥର ମଧ୍ୟ ବାରବାଟୀ ଷ୍ଟାଡିୟମର ମ୍ୟାଚ୍କୁ ନେଇ ଟିକେଟ୍ର କଳାବଜାରୀ କରୁଥିବା ଲୋକେ ସକ୍ରିୟ ହୋଇ ଉଠିଲେଣି। ଆଉ ସେମାନେ ଓଏଲ୍ଏକ୍ସରେ ଟିକେଟ୍ଗୁଡ଼ିକୁ ଚଢ଼ା ଦରରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଏପରିକି କଟକ ସ୍ଥାନୀୟ ଅଞ୍ଚଳରେ ଦିନ ମଜୁରିଆ ମହିଳା ଓ ଯୁବତୀମାନଙ୍କୁ ୪ ତାରିଖ ରାତିରୁ ଧାଡ଼ିରେ ଛିଡ଼ା କରାଇ କଳାବଜାରୀ କରୁଥିବା ସ୍ଥାନୀୟ ଅଞ୍ଚଳ ଲୋକେ ଟିକେଟ୍ ହାତେଇଛନ୍ତି। ଏଥିପାଇଁ ପାରିଶ୍ରମିକ ବାବଦରେ ଧାଡ଼ିରେ ଛିଡ଼ା ହୋଇଥିବା ମହିଳାଙ୍କୁ ୫୦୦ ଟଙ୍କା ମଧ୍ୟ ଦିଆଯାଇଛି। ଏହାପରେ ଇ କମର୍ସ ପ୍ଲାଟଫର୍ମ ଓଏଲ୍ଏକ୍ସରେ ୭୦୦, ୯୦୦, ୧୧୦୦ ଟଙ୍କିଆ ଟିକେଟ୍କୁ ୫,୦୦୦ରୁ ଅଧିକ ଟଙ୍କାରେ ବିକ୍ରି କରାଯାଉଛି ଏବଂ ଲାଭ ଉଠାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।